ଭାରତୀୟ ଟିମ୍କୁ ଝଟକା, ରୋହିତ ଶର୍ମା ହେଲେ କରୋନା ଆକ୍ରାନ୍ତ। ବିସିସିଆଇର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ନଜରରେ ଏବେ ରୋହିତ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଶନିବାର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏନେଇ ବିସିସିଆଇ ଟ୍ୱିଟର ଜରିଆରେ ସୂଚନା ପ୍ରଦାନ କରିଛି। ଏବେ ରୋହିତ ଆଇସୋଲେସନରେ ରହିବା ସହିତ ବିସିସିଆଇର ଏକ ମେଡିକାଲ ଟିମ୍ ନଜରରେ ସେ ଅଛନ୍ତି। ଗତବର୍ଷ ରୋହିତ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଚାରୋଟି ଟେଷ୍ଟରେ ଦମଦାର ବ୍ୟାଟିଂ କରିଥିଲେ। 52.27 ଆଭରେଜରେ 368 ରନ୍ କରିଥିଲେ ରୋହିତ। ଏଥିରେ ଏକ ଶତକୀୟ ଇନିଂସ ମଧ୍ୟ ସାମିଲ ଥିଲା। ତେବେ ଭାରତ ଏବେ ସିରିଜ୍ରେ 2-1ରେ ଆଗୁଆ ରହିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଗୋଟିଏ ମାତ୍ର ଟେଷ୍ଟ ଆରମ୍ଭ ଜୁଲାଇ 1ରୁ ହେବ। ଏହା ଗତବର୍ଷ ହୋଇଥିବା ଟେଷ୍ଟ ସିରିଜ୍ର ଗୋଟିଏ ମାତ୍ର ମ୍ୟାଚ୍। ଗତବର୍ଷ ଭାରତୀୟ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡରେ ପହଞ୍ଚିଥିଲେ। ହେଲେ ଚାରୋଟି ମ୍ୟାଚ୍ ଖେଳାଯିବା ପରେ ଭାରତର କିଛି ଖେଳାଳି ଏବଂ କୋଚ୍ କରୋନାରେ ସଂକ୍ରମିତ ହୋଇଥିଲେ। ଆଉ ପଞ୍ଚମ ମ୍ୟାଚ୍ ଖେଳିବା ପାଇଁ ମନା କରିଥିଲା ଟିମ୍ ଇଣ୍ଡିଆ। ସେହି ଟେଷ୍ଟ ମ୍ୟାଚ୍ ଏବେ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଟିମ୍ର ଦ୍ରୁତ ସ୍ପିନର ରବିଚନ୍ଦ୍ର ଅଶ୍ୱିନ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ଏଥିପାଇଁ ସେ ଅନ୍ୟ ସାଥୀ ଖେଳାଳିଙ୍କ ସହିତ ଲଣ୍ଡନ ଯାଇନଥିଲେ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଆଉ ଗତ ସପ୍ତାହରେ ଲଣ୍ଡନରେ ପହଞ୍ଚିଥିବା ବିରାଟ କୋହଲି ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।